ତ ଆପଣମାନଙ୍କର ପୁରୁଣା ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପୁଣି ଥରେ ଆପଣ କେମିତି ରିକଭର କରିବେ? କାହିଁକିନା ଆପଣଙ୍କର ଇନଷ୍ଟାଗ୍ରାମରେ ଜିମେଲ୍ ID ମନେ ନାହିଁ, ପାସୱାର୍ଡ଼ ମନେ ନାହିଁ କି ଆପଣଙ୍କର ମୋବାଇଲ ନମ୍ବର ମନେ ନାହିଁ। ୟୁଜର ନେମ୍ରେ ବା ପାସୱାର୍ଡ଼ରେ ଇନଷ୍ଟାଗ୍ରାମ ପୁରୁଣାଠୁ ପୁରୁଣା ଇନଷ୍ଟାଗ୍ରାମକୁ କେମିତି ରିକଭର କରିବେ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଫ୍ରିରେ ଆପଣଙ୍କୁ ଶିଖେଇବି। ଆପଣମାନେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରିବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓଟିକୁ ଆରମ୍ଭ କରିବା।
ଆପଣ ଇନଷ୍ଟାଗ୍ରାମ ଆପ୍ସ ଓପନ୍ କରିବେ। ଓପନ୍ କଲା ପରେ ଏମିତି ଆପଣଙ୍କର ସାମ୍ନାରେ ଖୋଲିଯିବ। ତ ଆପଣଙ୍କର ନାଁ ମନେ ଅଛି, ମୋବାଇଲ ନମ୍ବର ନାଁ ଅଛି, ଆପଣଙ୍କର ଜିମେଲ୍ ID ନାଁ ମନେ ଅଛି, ପାସୱାର୍ଡ଼, ତ ଆପଣଙ୍କର କିଛି ବି ମନେ ନାହିଁ। ତାହେଲେ ଆପଣ କେମିତି ଖୋଲିବେ? ଦେଖନ୍ତୁ, ଆପଣ କ'ଣ କରିବେ? ଆପଣ ଏଇ ତଳେ ଯେଉଁ ରଖିଛନ୍ତି ଫରଗେଟ୍, ଆପଣ ଏଇ ଫରଗେଟ୍ ଉପରେ କ'ଣ କରିବେ ନା ଫରଗେଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ସେଇ ଫରଗେଟ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣ କ'ଣ ଲେଖା ଦେଖନ୍ତୁ, email address or user name ଲେଖିଲା। ଏଠି ତଳେ ଲେଖିଲା କ'ଣ? Find number, mobile number, find mobile number. ତ ଆପଣଙ୍କର ମୋବାଇଲ ନମ୍ବର ମନେ ନାହିଁ କି ଜିମେଲ୍ ID ମନେ ନାହିଁ, ହେଲେ ଆପଣଙ୍କର ୟୁଜର ନେମ୍ଟି ମନେ ଥିବ। ଦେଖନ୍ତୁ, ଯଦି ଆପଣଙ୍କର ୟୁଜର ନେମ୍ଟି ମନେ ଥିବ, ତାହେଲେ ଆପଣ ୟୁଜର ନେମ୍ଟି ଦେଇକି ଆପଣ ଏଠି ଖୋଲିପାରିବେ। ୟୁଜର ନେମ୍ଟି ଆପଣ କେଉଁଠି ପାଇବେ ନା ଆପଣଙ୍କୁ ଯେଉଁ ଫ୍ରେଣ୍ଡସ୍ ଆଗରୁ ଫଲୋ କରିଥିବେ ସେ ପୁରୁଣା ଆଇଡ଼ିକୁ, ସେ ଫ୍ରେଣ୍ଡସ୍ ପାଖରୁ ଆପଣ ଆଇଡ଼ିକୁ ସେଠି ଯାଇକି ଚେକ୍ କରିବେ। ଯଦି ଆପଣଙ୍କର ୟୁଜର ନେମ୍ଟି ସେଠି ମିଳିଗଲା, ତାହେଲେ ଆପଣ କ'ଣ କରିବେ ନା ଏଇ ଜାଗାରେ ଆପଣ ସେଇ ୟୁଜର ନେମ୍ଟି ଆପଣ ଦେବେ। ମୁଁ ୟୁଜର ନେମ୍ଟି ଦେଇଦେଲି। ୟୁଜର ନେମ୍ଟି ଆପଣମାନେ ଦେଲା ପରେ ତାପରେ ଆପଣ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଯେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଇନଷ୍ଟାଗ୍ରାମ ପୁରୁଣା ଆକାଉଣ୍ଟଟି ପୁଣି ଥରେ ଆପଣଙ୍କର ଖୋଲିଯିବ। ଦେଖନ୍ତୁ, ଆପଣ ଜଷ୍ଟ ଟିକେ ୱେଟ୍ କରନ୍ତୁ, ଆପଣଙ୍କର ଇଣ୍ଟରନେଟ୍ ଯଦି ସ୍ପିଡ଼ ଥିବ। ଦେଖନ୍ତୁ, ମୋର ସେଇ ପୁରୁଣା ଆକାଉଣ୍ଟଟି ପୁଣି ଥରେ, ମୋର ଇନଷ୍ଟାଗ୍ରାମ ପୁରୁଣା ଆକାଉଣ୍ଟଟି ପୁଣି ଥରେ ମୋର ଖୋଲିଗଲା।
ତ ମୁଁ ଯେମିତି ପ୍ରୋସେସ୍ କଲି, ସେଇ ପ୍ରୋସେସ୍ରେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ରିକଭର କରିପାରିବେ। ଯଦି କୌଣସି ଡାଉଟ୍ ଥାଏ, କମେଣ୍ଟ କରିବେ। ଭିଡ଼ିଓକୁ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଟପିକ୍ରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।